ପିଇବା ପାଣି ଟୋପାଏ ପାଇଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ସରକାର ବ୍ୟାପକ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳରେ ଏହାର ସୁଫଳ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ। ଫଳରେ ପିଇବା ପାଣି ଟୋପାଏ ପାଇଁ ଜିଲ୍ଲାର ହଜାର ହଜାର ଲୋକେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ପାଖରେ ସମୁଦ୍ର, ମେଣ୍ଟୁନି ଶୋଷ। ରାତି ପାହିଲେ ପାଣି ଚିନ୍ତା। ପିଇବା ପାଣି ଟୋପାଏ ପାଇଁ ନାହିଁ ନଥିବା ସମସ୍ୟା। ଏମିତି ଅବସ୍ଥା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ସମୁଦ୍ରକୂଳ ନିକଟସ୍ଥ ଗାଁ ଗୁଡ଼ିକରେ। ବାଲିକୁଦା, ଏରସମା ଓ କୁଜଙ୍ଗ ଆଦି ଅଞ୍ଚଳର ଅନେକ ଗାଁରେ ଉତ୍କଟ ରୂପ ଧାରଣ କରିଛି ପାନୀୟ ଜଳ ସମସ୍ୟା। ସମୁଦ୍ର ତଟବର୍ତ୍ତୀ ଏହି ସବୁ ଅଞ୍ଚଳର ଭୂତଳ ଜଳ ଲୁଣି ହୋଇଥିବାରୁ ନଳକୂପର ପାଣି ବି ବ୍ୟବହାର ଅନୁପଯୋଗୀ। ସେଥିରେ ପୁଣି କେଉଁଠି ନଳକୂପରୁ ପାଣି ବାହାରୁନାହିଁ ତ ଆଉ କେଉଁଠି ଘଣ୍ଟା ଘଣ୍ଟା ଧରି କରିବାକୁ ପଡୁଛି ଅପେକ୍ଷା। ଫଳରେ ଦୀର୍ଘ 4-5 କିଲୋମିଟର ଦୂରରୁ ଚାଲି ଚାଲି ପିଇବା ପାଣି ଟୋପାଏ ସଂଗ୍ରହ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ପାଣି ଅସୁବିଧା ହେଉଛି, ଆମ ପିଲା ଛୁଆ ଶୋଷରେ ମରିଯାଉଛନ୍ତି। ଆମେ ଯେଉଁଠିକି ଯାଉଛୁ ପାଣି ଆଣିକିରି ଆସୁ ଆସୁ, କାଳିକୁଦ ଗାଁରେ ଗୋଟେ ନଈ ଅଛି, ମହାନଦୀ, ଆମେ ସେଠୁ ପାଣି ଆଣିକିରି ଆସୁ ଆସୁ ତଣ୍ଟି ଶୁଖି ପିଲା ମଲାଣି।
ପାଣି I ପୋଖରୀ ଖାଉଥିଲୁ। ଏବେ ଟ୍ୟୁବୱେଲ୍ ଅଛି ଯେଉଁଠି 3 କିଲୋମିଟର ଦୂରରେ, ସେମିତି ଯାଇକିରି ଲାଇନ୍ ଦେଇକିରି ପାଣି ଆଣିକିରି ପିଉଛନ୍ତି। ଆଉ ପାଣିକି ଧରିକିରି ବାଲ୍ଟି ଧରିକି ଯାଉଛୁ, ଆଉ ଭାର କରି ଆଣୁଛୁ। ଆଉ।
କାଖରେ ପାଣିଗରା ସହ ପ୍ଲାଷ୍ଟିକ ଜାରରେ ପାଣି ଧରି ପୁରୁଷ ମହିଳା ସମସ୍ତେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଏହି ସବୁ ଅଞ୍ଚଳରେ ନିତିଦିନିଆ। ଅନେକ ସମୟରେ ଗାଡ଼ିଆ ପୋଖରୀର ଦୂଷିତ ପାଣି ମଧ୍ୟ ବ୍ୟବହାର କରିବାକୁ ପଡୁଛି ଲୋକମାନଙ୍କୁ, ଯେଉଁଥିପାଇଁ ଝାଡା, ବାନ୍ତି ଓ ଜଣ୍ଡିସ୍ ବ୍ୟାପୁଥିବା କହିଛନ୍ତି ଗ୍ରାମବାସୀ। ପୁଣି ଏହି ପାଣିରେ ଗାଧୋଇବା ସହ ଶୌଚ ଇତ୍ୟାଦି ଯୋଗୁଁ ଚର୍ମରୋଗ ସମସ୍ୟା ମଧ୍ୟ ଦେଖାଦେଉଛି।
ଆମଠୁ ମାର୍କେଟ 3 କିଲୋମିଟର, ଆମେ ମାର୍କେଟରୁ ବି ସେଠୁ ବଟଲରେ ବି ପାଣି ଆଣୁଛୁ ପିଇବା ପାଇଁ। ତ ବାକି ଲୋକ ଯେ ଗାଁରେ ରହିଲେ ତ କିଛି ସୁବିଧା ନଥିବାରୁ ଏଇଥିରେ ହିଁ ଗାଧୁଆ ପାଧୁଆ, ଖାଇବା ସବୁ କିଛି ଏଇଥିରୁ ହିଁ ହେଉଛି। ସ୍କିନ୍ ବି ହଁ ହେଉଛି ନା, ଡିଜିଜ୍ ତ ହବ ଅବଭିୟସଲି।
ତିନୋଟି ବ୍ଲକର ପ୍ରାୟ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଦୀର୍ଘ ବର୍ଷ ହେଲାଣି ଲାଗି ରହିଛି ପାନୀୟ ଜଳ ସମସ୍ୟା। କିଛି ଅଞ୍ଚଳକୁ ପାଇପଲାଇନ ଯୋଗାଇ ଦିଆଯାଇଥିଲେ ମଧ୍ୟ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିବା ସମ୍ଭବ ହେଉନି। ନିର୍ବାଚନ ବେଳେ ବିଭିନ୍ନ ପ୍ରତିଶ୍ରୁତି ଦେଉଥିବା ନେତାମାନଙ୍କର ବି ଗାଁରେ ପାଦ ପଡୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରାଯିବାରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଜିଲ୍ଲା ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀ।
65 ଟ୍ୟୁବୱେଲ୍ ଯେଉଁ ସାଙ୍କସନ୍ ହେଇଛି, ସେଥିରୁ ହାରାହାରି ଆମେ 30-35ଟି ଟ୍ୟୁବୱେଲ୍ ଏବେ ସୁଦ୍ଧା କରିସାରିଲୁଣି। ସେଇ ଟ୍ୟୁବୱେଲ୍ ଗୁଡ଼ିକ ସେ ଏରିଆର ଯେଉଁ ପ୍ରୋବ୍ଲେମ୍ ଅଛି ସାମୟିକ ସମାଧାନ କରିବ ଏବଂ ଆଗାମୀ ଦିନରେ ଆମକୁ ଆହୁରି ଅଧିକ ଟ୍ୟୁବୱେଲ୍ ମଧ୍ୟ ମିଳିଛି, ଯେଉଁଟାକି ଜୁନ୍ 16 ଭିତରେ ଆମେ ସେଗୁଡ଼ିକ ଯୁଦ୍ଧକାଳୀନ ଭିତରେ ଇନଷ୍ଟଲ୍ କରିବୁ।
ପ୍ରବଳ ଗରମରେ ପିଇବା ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଥିବା ଏହି ଅଞ୍ଚଳବାସୀଙ୍କ ସମସ୍ୟା ସମାଧାନ ଜରୁରୀ ହୋଇପଡ଼ିଛି।
ସରକାର ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଚାଲିଥିଲେ ମଧ୍ୟ ତାହା ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ। ଏ ବାବଦରେ ଅନେକ ଥର ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନି। ଆଉ କେତେ ଦିନ ପରେ ପାନୀୟ ଜଳ ସମସ୍ୟାର ସମାଧାନ ହେବ ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ ସରୋଜ ସାହୁ, କନକ ନ୍ୟୁଜ୍।